ଓଡିଶା ରାଜ୍ୟ ସମିତି ସଭ୍ୟ ସଭ୍ୟା ପରିବାର ତରଫରୁ ଆଜି ବିଧାନସଭା ସରିବା ଯାଏ ଲୋୟର ପିଏମଜି ଧାରଣା ସ୍ଥଳରେ ଧାରଣା ପାଇଁ ଡକରା ଦିଆଯାଇଛି। ଅଗଷ୍ଟ 28 ତାରିଖରେ ସମିତି ସଭ୍ୟ ସଭ୍ୟାମାନଙ୍କର ଏକ ବିରାଟ ସମାବେଶ ଜରିଆରେ ସରକାରଙ୍କୁ ସଂଘ ତରଫରୁ 12 ଦଫା ଦାବିପତ୍ର ଦିଆଯାଇଥିଲା।
ଆମେ ବର୍ତ୍ତମାନ ଯେଉଁ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅଛି, ଯେଉଁ ସଭ୍ୟ ସଭ୍ୟା ସମିତିର ସଭ୍ୟ ସଭ୍ୟା ଯେତେବେଳେ ଆମେ ଭୋଟ ପାଉଛୁ, ସେତେବେଳେ ସରପଞ୍ଚ ସାଥିରେ ଆମେ ଏକାଠି ବୁଲିଥିଲୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ନିର୍ବାଚିତ ହେଲୁ, ଚେୟାରମ୍ୟାନ୍ ଭୋଟ ଦେଇସାରିଲା ପରେ ଆମେ ଅଲୋଡ଼ା ଆଉ ଖୋଜା। ତେଣୁ ଆମେ ଲାଞ୍ଛିତ, ଅପମାନିତ। ଏ ସମ୍ବନ୍ଧରେ ସାରା ରାଜ୍ୟରେ ଆମେ ସମିତି ସଭ୍ୟ ସଭ୍ୟ ଭାଇ ଭଉଣୀମାନେ ଚିନ୍ତା କଲୁ ଯେ ଆମେ ଯେଉଁ ଭାବରେ ଆସୁଛେ, ଗୋଟେ ମଜୁରୀ ସାଧାରଣ 500 ଟଙ୍କା, କିନ୍ତୁ ଆମକୁ ବେତନ ଖୁବ୍ କମ୍। ଆମେ ବୁଲିଲେ ବାହାଘରରେ, ବ୍ରତଘରରେ, ଯେଉଁଠି ଯାହା ଅଭାବ ଦୁଃଖରେ ଯେଉଁଠି ଯାଉଛୁ, ଆମ ପାଖରେ କୌଣସି ନାହିଁ ସମ୍ବଳ ଯେ ଆମେ ଦେବୁ। କିନ୍ତୁ ସରକାର ଏଇ ଯେଉଁ ସମିତି ସଭ୍ୟ ସଭା ପଦକୁ ଯେଉଁ ଅବହେଳିତ, ଲାଞ୍ଛିତ ରଖିଛନ୍ତି, ସେ ସମ୍ବନ୍ଧୀୟ ଆମେ ରାଜ୍ୟବ୍ୟାପୀ ଯେତେ ସମିତି ସଭ୍ୟ ସଭ୍ୟ ପରିବାର ଏକତ୍ର ହେଲୁ। ଗତ 28 ଅଗଷ୍ଟରେ ଆସି ଆମର ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ ସରକାରଙ୍କୁ। ମାନ୍ୟବର ମନ୍ତ୍ରୀଙ୍କ ନିଶ୍ଚୟ ଦୃଷ୍ଟିଗୋଚର ହେଇଥିବ, ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିଲା ନାହିଁ। ସରପଞ୍ଚକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଆମ ନୋମିନିମାନଙ୍କ, ଆମ ସମିତି ସଭ୍ୟମାନଙ୍କ ନାହିଁ। ଏସବୁ ସମ୍ବନ୍ଧରେ ଆମେ ଚିନ୍ତା କରିଛୁ ରାଜ୍ୟ ତରଫରୁ, ଆମ ପରିବାର ତରଫରୁ, ସମିତି ସଭ୍ୟ ସଭ୍ୟା ପରିବାର ତରଫରୁ ଆସନ୍ତା 22 ତାରିଖରେ ହେବାକୁ ଯାଉଥିବା ବିଧାନସଭା, ତାରି ସମ୍ମୁଖରେ ଆମେ ରାଜ୍ୟବ୍ୟାପୀ ଯେତେ ଭାଇ ଭଉଣୀ ଅଛୁ, ଆମ ପରିବାର, ଆମେ ଧାରଣାରେ ବସିବୁ। ଆମ ଦାବି ଯେପର୍ଯ୍ୟନ୍ତ ସରକାର ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଆମେ ଉଠିବୁ ନାହିଁ। ଦରକାର ହେଲେ ସମସ୍ତେ ଏକାଠି ମିଟିଂ କରିବୁ, ଏକାଠି ଆଲୋଚନା କରି ଆମ ପଦକୁ ଆମେ ରଦ୍ଦ କରିଦେବୁ। ଆଉ ଦରକାର ନାହିଁ ଆମର ସମିତି ସଭ୍ୟ ପଦ, ସଭ୍ୟ ସଭା ପଦ। ଏଇଟା ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଦୃଷ୍ଟିଗୋଚର କରାଉଛୁ।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା ପରେ ସରକାର କହିଥିଲେ, ଖୁବ୍ ଶୀଘ୍ର ଦାବିଗୁଡ଼ିକ ଉପରେ ସରକାର ନିଷ୍ପତ୍ତି ନେଇ ଜଣାଇବେ। ଆଜିକୁ 25 ଦିନ ପୂରିବ, ସରକାରଙ୍କ ତରଫରୁ କିଛି ସୂଚନା ମିଳିଲାନି କି 15 ତାରିଖ ମନ୍ତ୍ରିମଣ୍ଡଳ ବୈଠକରେ ବି ସେ ବିଷୟରେ ଆଲୋଚନା ମଧ୍ୟ ହେଲାନି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁନର୍ବାର ସଂଘ ଧାରଣା ମାଧ୍ୟମରେ ରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତି ନେଇଛି। 12 ଦଫା ଦାବିଗୁଡ଼ିକ ନିମ୍ନରେ ଗଣପ୍ରତିନିଧି ଭାଇମାନଙ୍କ ଅବଗତି ନିମନ୍ତେ ଦିଆଗଲା।